ଓହୋ, ତ ବର୍ତ୍ତମାନ ଦି ଜଣ ଭିତରେ ଝଗଡ଼ା ଚାଲିଛି ଆଳୁ ପକେଇବାକୁ ନେଇ। ଦେଖାଯାଉ ଆଗକୁ କଣ ହଉଛି। ଯିଏ ଜିତିବ ଟ୍ରଫି ତାଙ୍କ ପାଇଁ ମଟନ। ତ ବର୍ତ୍ତମାନ ଦି ପଟେ ରୋଷେଇ ଚାଲିଛି, ଏପଟେ ହଉଛି ମଟନ, ଏପଟେ ଚିକେନ। ଚାଲୁ କେତେ। ତ ବର୍ତ୍ତମାନ ତେଲରେ ପଡ଼ିଗଲା ପିଆଜ। ବର୍ତ୍ତମାନ ରାଇସ୍ ଫାଇସ୍ ହେଇକି ରେଡ଼ି। ତେଲରେ ବର୍ତ୍ତମାନ ପିଆଜ ଲଙ୍କା ପଡ଼ିଯାଇଛି, ବାକି ରେଡ଼ି ହେଉଛି ଧୀରେ ଧୀରେ। ତ ବର୍ତ୍ତମାନ ପକୋଡ଼ା ରେଡ଼ି, ଆଉ ଖାଇବା ପାଇଁ ଏଠି ସମସ୍ତେ ରେଡ଼ି।
ଆରେ ପାଣି ଜାର ଗୋଟେ ନେଇ ଆସ।
ତ ଯେହେତୁ ଥଣ୍ଡା ପ୍ରବଳ, ମାମା ମୋର ବସିକି ସେକି ହେଲେଣି। ବଢ଼ିଆ ନିଆଁ ପୁରା ବାହାରୁଛି ଚୁଲିରୁ, ଦେହରେ ବାଜୁଛି ଗରମ ଗରମ ନିଆଁ।
କାନାଇ ଗପୁଛି।
ସବୁ ଖାଇବା ପାଇଁ ପୁରା ରେଡ଼ି। ତ ଇଏ ହେଉଛି ହେଣ୍ଡିଲି, ମାଗଣା ଖାଇବା ପାଇଁ ପଳେଇ ଏତେ ବାଟ।
ଏଇଟା କଣ ଅଣ୍ଡା?
ହଉ, ଏଠି କର।
ଏଇଟା କଣ ପାଇଲା ଅଣ୍ଡା?
ତଥାପି ପାଣି
କୁଆଡେ ଯାଉଛୁ କୁଆଡେ?
ପାଣି ଦେବୁ?
ତଥାପି ପାଣି ଥିଲା, ପାଣି ଦେ।
ଦେଲି ମତେ ଏକାଥରେ ଟୋଟାଲି ଭିଡ଼ିଓ ତ ସେ ହାତରେ ପକାନା।
ତ ସାଇଡ଼ରେ ଆମର ଆହୁରି ଗୋଟେ ଚୁଲି ଲାଗିଲା। ବର୍ତ୍ତମାନ ଏଠି ପକୋଡ଼ା ଛଣା ହବ, ଚିକେନ ପକୋଡ଼ା, ଚିକେନ କଷା ବି ଅଛି। ଆଉ ଏଠି ହେଲା ମଟନ। ହଁ, କରେଇ ଧୋଇ ଦେଇଛି ତ ବସା।
ଲାଗିଯିବ ବା ସାଙ୍ଗେ ସାଙ୍ଗେ।
ପଟା ଲଗେଇ ଦେ, ସେଟା ଫୁଙ୍କି ଦେ। ଏ ବଟି, ଏ ଗରଟାକୁ ସେ ସାଇଜ୍ କରେ ଗରଟାକୁ। ବର୍ତ୍ତମାନ ଦୁଇଟା ଚୁଲି ରେଡ଼ି। ଏପଟେ ବସିଛି ମଟନ, ମଟନ ରେଡ଼ି ହେଉଛି। ତାପରେ ସେପଟେ ପଡ଼ିବ ପକୋଡ଼ା। ତ ବର୍ତ୍ତମାନ ତେଲ ପଡ଼ିଗଲା କରେଇରେ। କୋଉ ତେଲ? ତେଲ ଫୋପଡ଼ା ହବ। ତ ବର୍ତ୍ତମାନ ଆମର ପକୋଡ଼ା ପଡ଼ିଲା।
ଚଟୁଟା ଦେଇଦେ, ସେ ଛାଣିବ।
ଏ ଛଣାଟା ଦେଇଦେଲୁ।
ଏଇଟା ଚଳିବ।
ମଦୁଆ କଥା କିଏ ଶୁଣୁ। ସଇଲା ବା ଯାଉ, ଏ ମସଲା ଢାଳି ଯାଉ।
ମସଲା ଦେଇଦେ, ରାକାଇ ଦେଇଦେ, ଢାଳି ଦବ।
ସେଇଠି ଆଣ, କାଲି ଏଇଠି ଆଣ।
ମନ କରି ମସଲାଟା କାଢିବୁ, ସେଇଆକୁ ନେଇ ପଳେଇବ।
ସର୍ଦ୍ଦାର, ମଦର ସର୍ଦ୍ଦାର ଯିଏ, ସେ ଏଣ୍ଟ୍ରି ମାଇଲେ ବର୍ତ୍ତମାନ।
जान दे देंगे इसके लिए, क्या बात कर रहे हो आप?
ମଦର ସର୍ଦ୍ଦାର।
ପଳେଇଲା, ପଳେଇଲା କଣ?
ଓ।
ଚାଲି ଚାଲି ଚାଲି।
ବାବୁ, ଶୀତ ଲାଗୁଛି? ଆଉ କାହାକୁ ଶୀତ କରୁନା ଏଠି।
ମଦ ପାଇଁ ପଳେଇଲେ ପାଣି।
ଆଉ ଚୁଲି ଦେବୁ, ଦେଇ ଦଉଛି।
ଆଉ ଅଳ୍ପ
ପଡ଼ିଗଲା ବିଲାତି।
ଆଉ ପକୋଡ଼ା
ଏମିତି କଣ କଞ୍ଚା କଞ୍ଚା
ଆଉ ବି ଲାଗିବନି।
ତ ପକୋଡ଼ା କଢ଼ା ହଉ ହଉ ଭିଡ଼ ଦେଖନ୍ତୁ କେମିତି। ପକୋଡ଼ା ଆଉ ନାହିଁ। ପକୋଡ଼ା ଦେଖନ୍ତୁ ମୋବାଇଲ।
ଜାଳଟା ଧରିଥିଲି।
ଚାଙ୍ଗଲ ଅଛି ପକୋଡ଼ା ଦେଖନ୍ତୁ, ରେଡ଼ି ପୁରା। ଧୂଆଁ ମାରୁଛି। ଆଉ ଖାଇବୁ ଖଣ୍ଡେ? ଆଙ୍ଗୁନୁ, ଆଉ ଖଣ୍ଡେ ଆଙ୍ଗୁନୁ। ନାଇଁ, ମୁଁ ଅଛି, ଛଡ଼େଇ ନ ଅନେଇଛି।
ଚକଡ଼ା ନୁହଁ, କାଠୁଆ ଥିଲା, ପାଣି ମିଶିଲେ ଠିକ ଅଛି।
ଦେବି ଟିକେ ନବୁ। ଆଙ୍କର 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 ରେଡ଼ି।
ତ ବର୍ତ୍ତମାନ ଚାରୁ ମଗଜ ପଡ଼ିଗଲା।
ପରେ ଖାଇଲେ ଚିକେନ ହବ।
ବଣ୍ଟି ପୁରା ସ୍ପେଶାଲ ଖାଇବା ଖାଉଛି ଦେଖନ୍ତୁ। ଏଇଟା କ'ଣ ଗୋଳା ହେଇଛି ଦେଖିଲୁ, ବିରିୟାନୀ ଚଟନି ପୁରା ଗୋଳା ହେଇଛି ରାଇସ୍ରେ।
ଖାଇବୁ ନୁହଁ ଆଉ। ଲୁଣ ମିଶେଇଲ।
ମୁହଁ ଦେଖାଉନି, ଉପରକୁ ଟିକେ।
ଖାଉନୁ। ଓହୋ, ରାଇସ୍ରେ ମଡ଼େଇ ଖାଏ। ରାଇସ୍ରେ ପୋଦିନା ଚଟନି ପଡ଼ିଛି, ବୋବାଲ ଲାଗୁଛି କିନ୍ତୁ ଯାହା କୁହ। ମାହୋଲ ପୁରା ବୋବାଲ।
ସେତିକି ପକା, ସେତିକି ପକା।
ଗରମ ମସଲା ଏଇଟା ହେଲା, ବାବୁ ଘରେ ନିଜେ ତିଆରି କରୁଛି ମସଲା, ସ୍ପେଶାଲ ମସଲା ନା ଚିକେନ ମସଲା।
ଚିକେନ କିଙ୍ଗ ବେ।
ଓ କିଚେନ କିଙ୍ଗ। ଦେଖନ୍ତୁ, ପୋଦିନା ଚଟନି ରାଇସ୍ ପୁରା ମିକ୍ସ, ତାପରେ ପକୋଡ଼ା ଆମର ବୋବାଲ ଲାଗୁଛି ଖାଇବା ପାଇଁ।
କିବ ତେଲ ର।
ଧୀରେ ଧୀରେ ଧୀରେ। ବର୍ତ୍ତମାନ ମସଲା ଆମର ବାହାରୁଛି ଚିକେନ ପାଇଁ। ତ ବର୍ତ୍ତମାନ ଚିକେନ ଯୋଉ କଷା ହବ ତା ପାଇଁ ଏ ବହୁତ ହେଇଯିବ ରାଖାଇ। ଧୀରେ ଧୀରେ ପକା, ଛିଟକୁଛି ଲିଟୁ। ବର୍ତ୍ତମାନ ପଡ଼ିଯିବ ଆଳୁ ଆମର ପୁରା ମଟନ। ମଟନ ଆଳୁ ଦେଖନ୍ତୁ କୋଉ କୋଉ ସାଇଜ ରହିଛି ଦେଖନ୍ତୁ। ଓହୋ, ଧୀରେ ଧୀରେ। ହଁ, ତ ବର୍ତ୍ତମାନ ଦି ଜଣ ଭିତରେ ଝଗଡ଼ା ଚାଲିଛି ଆଳୁ ପକେଇବାକୁ ନେଇ। ଦେଖାଯାଉ ଆଗକୁ କଣ ହଉଛି, ଲିଟୁ ଜିତୁଛନ୍ତି ନା ଟିକି ଜିତୁଛନ୍ତି
କହୁଛି ବେଶୀ।
ଦେଖାଯାଉ। ମଝିରେ ରେଫ୍ରି ଚିକୁ ଆଉ ସାଇଡ ରେଫ୍ରି କାହ୍ନା। ଦେଖାଯାଉ ଆଗକୁ କଣ ହଉଛି। ଯିଏ ଜିତିବ ଟ୍ରଫି ତାଙ୍କ ପାଇଁ ମଟନ।
ଖାଇବି ଯେ ମୁଁ ଜାଣିଛି।
ଓହୋ, ତ ବର୍ତ୍ତମାନ ଆମର ମଟନ ପଡ଼ିବ ଦେଖନ୍ତୁ, ପୁରା ଅଲଗା ପ୍ରକାର ମଟନ।
ହଁ, ଆବେ ମୁଁ ଏପଟେ ଜରି ରହିଯିବ।
ଓହୋ,
ଭାଇ ତ ଚର୍ବି ମିଶାନ୍ତୁ ଆଉ।
ଅଳ୍ପ ବେଶୀ ଚର୍ବି ନାହିଁ। ଦେଖନ୍ତୁ ଚିକେନ ମଟନଟା ଆକ୍ଚୁଆଲି କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ପୁରା ପିଓର ବିନା ଚର୍ବି ହେଲା ଦେବେନି।
ଉଡଲୁ ଉଡଲୁ ସିଆଡ଼ୁ।
ନାଇଁ, ଏଥିରେ ବେଶୀ ଚର୍ବି ଅଛି କଣ ଲାଡୁ?
ଜଣା ପଡୁଛି ତ ଚର୍ବି ଚର୍ବି ବାଲା କି ନା ନାଇଁ ଯୋଉ ତ ମଟନଟା ଦେଖନ୍ତୁ ପଡୁ ପଡୁ କୋଉ ଟାଇପର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ମାହୋଲ। ଆଉ ଏପଟେ ପକୋଡ଼ା ସରିବା ଉପରେ, ଆଉ ଏପଟେ ଆମର ଆଳୁ ପୁରା ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଛି, ସେ ଗୋଟେ ଚାଖଣା ହେଇକି ବାହାରିବ। ଆଉ ଏପଟେ ଚାଲିଛି ଆମର ପ୍ରୋଗ୍ରାମ, ଦେଖେଇ ହବନି ସେଗୁଡ଼ା।
ରଘୁଟୁ ସବୁ ପୁରା।
ନେବେ ପତ୍ର।
ତ ବର୍ତ୍ତମାନ ଆମର ଆଳୁ ବାହାରିଗଲା, ପୁରା ଆଳୁ ଚିପ୍ସ ବୋବାଲ ହେଇଛି, ଅଲଗା ପ୍ରକାର ହେଇଛି।
ଇଏ ଟାଣ ହେଲେ ଖାଇବୁ, ଖାଇବୁନି, ଭଲ ଲାଗିବନି।
ତାକୁ ରଖିଦିଅ, ପତ୍ରରେ ରଖ। ତ ବର୍ତ୍ତମାନ ଆମର ପଡ଼ିଗଲା ମିଟ୍ ମସଲା। ତ ବର୍ତ୍ତମାନ ଏପଟେ ଆମର ବସିଛି ମଟନ, ଆଉ ଏପଟରେ ମଟନ ମସଲା ଯୋଉ ଥିଲା କଡ଼ା ହେଇକି ଚିକେନ ବସିଛି। ବର୍ତ୍ତମାନ ପଡ଼ିଗଲା ଆଳୁ ଚିକେନ ପାଇଁ। ତ ବର୍ତ୍ତମାନ ଦି ପଟେ ରୋଷେଇ ଚାଲିଛି, ଏପଟେ ହଉଛି ମଟନ, ଏପଟେ ଚିକେନ। ଚାଲୁ କେତେ ଦିନ ଚାଲିଛି ରୋଷେଇ। ତ ଦେଖନ୍ତୁ, ଏପଟେ ଚାଲିଛି ଆମର ମଟନ କଷା, ଆଉ ଏପଟେ ବର୍ତ୍ତମାନ ପଡ଼ିଗଲା ଚିକେନ। ଚିକେନ ବି କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ, ରେଡି। ଚିକେନ ବି ଆମର ରେଡି। ଏଇଟା ଦେଖନ୍ତୁ କଲର ବାର୍ଡ, କଲର ବାର୍ଡ ଆସିଛି ପୁରା ରୁମା ବାଲା। ତ ବର୍ତ୍ତମାନ ଆମର କଲର ବାର୍ଡ ଚିକେନ ପୁରା ରେଡି। ପାଣି ବର୍ତ୍ତମାନ ଦେଇଦେଇ ତାକୁ ଟିକେ ଛାଡ଼ିଦେବା ହବା ପାଇଁ। ଆଉ ଏପଟେ ଆମର ମଟନ ଧୀର ମାନେ ସ୍ଲୋ ଆଞ୍ଚରେ ପୁରା ବସିଛି। ମଟନ ପୁରା ବୋବାଲ ହବ ଆଜି, ମାହୋଲଟା ପୁରା ବାସ୍ନାରୁ କହିଦଉଛି। ତ ମଟନ ମାହୋଲଟା ଦେଖନ୍ତୁ, ମଟନ କୋଉ ଭଳିଆ ଦେଖାଯାଉଛି ଆଗେ ଦେଖନ୍ତୁ।
ଲିଟୁନା, ଲିଟୁନା।
ରେଡି, ପୁରା ରେଡି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କଲିଜା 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 କଲିଜା। ହଁ, ନିଆଁ ତଳେ କିନ୍ତୁ ପୁରା ରଡ଼ ହେଇକି ଅଛି।
ହଁ, ଭଲ ନା, ଆଉ ଗୋଟେ ଭଲ
କଲିଜା ବାହାରିଲା, ରେଡି। ଦେଖନ୍ତୁ, ଦେଖଉଛି କଲିଜାଟା କୋଉ ଭଳିଆ ଦେଖାଯାଉଛି।
ଏଇଟା ଖାଇବୁନି, ଏଇଟା ଖାଇବୁନି, ଏଇଟା ମୋର।
ନା, ମୁଁ ଖାଇନି କଲିଜା। ଦେଖନ୍ତୁ କଲିଜାଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଟିକେ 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 ସିଝିବ, ଆଉ ଟିକେ କଲିଜା ସିଝିନି, ଆଉ ଟିକେ ଟିକେ ସିଝିବ, କିନ୍ତୁ ବଢ଼ିଆ ହେଇଛି। ମସଲା କିନ୍ତୁ ବଢ଼ିଆ ହେଇଛି, ବୋବାଲ ହେଇଛି, ପୁରା ଅଲଗା ପ୍ରକାର। ଚିକେନ ପାଖାପାଖି ରେଡ଼ି ହେବା ଉପରେ, ମଟନ ଆଉ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଚାଲ ଦେଖିବା ପୁରା ସରିଲା ପରେ। ଓହୋ, ତ ବର୍ତ୍ତମାନ ଦେଖନ୍ତୁ ମଟନ ବାହାରିଗଲା ଆମର, ଚାଖଣା ଥାଳି ପୁରା ଫୁଲ୍। ମଟନ କୋଉ ଭଳିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ଆମେ ପାଣି ଦେଇଦେବା। ମଟନ ଦେଖନ୍ତୁ, ଆଳୁ ପୁରା ଚୋପା ଛାଡ଼ିଗଲାଣି, ବର୍ତ୍ତମାନ ପାଣି ଦେଇଦେବା ତା ଦେହରେ।
ଆଉ ଦି
ଟିକେ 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 ରହ, କାହ୍ନା ରହିଯା।
ଚଳିବ।
ତ ବର୍ତ୍ତମାନ କାହ୍ନା ପାଇଁ କଷା କଢ଼ା ହେଇଗଲା, କାହ୍ନା ବର୍ତ୍ତମାନ କଷା ଖାଇବ।
ଦେ ପାଣ୍ଡା ହଉ
ଆମର ଏପଟେ ପାଣି ଦିଆହଉଛି।
ଆଉ ଗୋଟେ ପାଣ୍ଡେ ହେଇଯିବ। ଆଉ ପାଣ୍ଡେ।
ଓହୋ, ଦେଖନ୍ତୁ ମଟନ ଆଉ ଟିକେ ସିଝିବ, ପୁରା ବୋବାଲ ହେଇଛି କିନ୍ତୁ ମସଲା ପୁରା ରେଡି।
ମଟନ ସିଝିବ ରେ। ମାଲ।
ରେଡ଼ି ପୁରା ମାଲ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ା ହେଇଗଲା ଚିକେନ୍ ଆଉ ରାଇସ୍। ବାବୁ ମଟନ୍ ଖାଏ ନାହିଁ, ଚିକେନ୍ ଖାଉଛି। କେମିତି କ'ଣ ଲାଗୁଛି ବାବୁ? ରେଡ଼ି ତ? ଗରମ ପୁରା ପ୍ରବଳ ଅଛି। ଖାଇବା ରେଡ଼ି ତ? ହଁ। ଓହୋ, ଚିକେନ୍ ପୁରା ବୋବାଲ ଦେଖାଉଛି, ମଟନଟା ବି ତାଠୁ ବଢ଼ିଆ ଦେଖାଉଛି। ତ ଗରମ ଗରମ ମଟନ ବସିଛି, ବର୍ତ୍ତମାନ ବାହାରୁଛି ପୁରା ଗରମ ଗରମ। ଆଳୁ ସିଝିଛି, ଆଳୁ ପୁରା ରେଡ଼ି।
ଚିକେନ ବଢ଼ିଆ ଲାଗୁଛି।
ତ ବର୍ତ୍ତମାନ ମାମୁଁ ମୋର ଖାଉନି, ଦେହ ଖରାପ। ଆଉ ତା ପାଇଁ ଆସିଲା ଭେଜ୍ ତଡ଼କା ଆଉ ରୁଟି। ଚିକେନ୍ ଆଉ ମଟନ ଆଳୁ ଫାଳୁ ମିଶେଇ ମାସେଇ ଖାଉଛି। ବାବୁ ଏଠି ପୁରା ରାମ୍ପି ସାରିଲାଣି, ପତ୍ର ପୁରା ସଫା ହେବା ଉପରେ। ତ ଚିକେନ୍ ଦେଖନ୍ତୁ, ମାହୋଲଟା କୋଉ ଭଳିଆ ବନିଛି। ଓହୋ, ଖୋଲୁ ଖୋଲୁ ପୁରା ଗରମ ଗରମ ମାହୋଲ, ପୁରା ଫଗ୍ ହେଇଯାଉଛି ଗ୍ଲାସଟା। ଓହୋ, ତ ମଟନ ପାଖାପାଖି ଆମର ସିଝିଗଲାଣି, କିନ୍ତୁ ବସିକି ଗରମ ହେଉଛି। ଥଣ୍ଡା ଦିନ ନା, ଜଲ୍ଦି ଥଣ୍ଡା ହେଇଯିବ। ତ ବର୍ତ୍ତମାନ ବାହାରୁଛି, ଦେଖନ୍ତୁ ପିସ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ଚର୍ବି ଅଛି, ସିନା ପିସ୍ ଅଛି, କଲିଜା ଅଛି ପୁରା। ଓହୋ, ଟେଷ୍ଟ ବି ବଢ଼ିଆ ଲାଗୁଛି। କୋଉଟାକୁ
ଖାଉନୁ?
ରେଡ଼ି ତ? ହଁ।
ଖାଉନୁ?
ମୁଁ ଖାଇବିନି, ମୁଁ ଆଉ ଟିକେ ଲାଷ୍ଟକୁ ଖାଇବି। ମୁଁ ତ ପୁରା ଶେଷରେ ଆମର ଖାଇବି ଆଉ।
ଭାତଟା କିନ୍ତୁ ବଢ଼ିଆ ଲାଗୁଛି।
ତ ବର୍ତ୍ତମାନ ବାହାରୁଛି ଆମର ରାଇସ୍। ରାଇସ୍ ଦେଖନ୍ତୁ, କିନ୍ତୁ ପୁରା ଖିଲା ଖିଲା ରାଇସ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଗରମ ଗରମ ମଟନ ବସିଛି ପୁରା ଆଞ୍ଚ ଉପରେ, ସ୍ଲୋ ଆଞ୍ଚ ବାହାରୁଛି।
ଡର ମାଡୁଛି।
ଓହୋ, ମଟନ ବୋବାଲ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି, ଯାହା କୁହନ୍ତୁ। ହଁ, ଯାଉଛି। ଦେଖନ୍ତୁ ମଟନଟା କୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ହେଇଛି ମଟନ, ପୁରା ସିଝି ଯାଇଛି। ଦେଖନ୍ତୁ, ବୋବାଲ ସିଝିଛି ମଟନଟା। ରାଇସ୍କୁ ବର୍ତ୍ତମାନ ଏମିତି ପୁରା ଗୋଳେଇ ଦେବ। ଏଇଟା ଚର୍ବି ପିସ୍ ରହୁଛି, ଏମିତି ଗୋଳେଇ ଦେବ। ଓହୋ, ଯାହା କୁହ, ମାହୋଲ ପୁରା ବଢ଼ିଆ। ତ ବର୍ତ୍ତମାନ ଦେଖନ୍ତୁ ମାହୋଲଟା କୋଉ ଭଳିଆ ଦେଖାଉଛି, ପୁରା ମଟନ ପୁରା ଅଲଗା ପ୍ରକାର ଦେଖୁଛି। ଏ ଦେଖନ୍ତୁ ଚର୍ବି ପିସ୍, ମାନେ ଗୋଟେ ଛେଳି କଟା ହେଲା ଟୋଟାଲି 13 କିଲୋ ନା 14 କିଲୋ ହେଲା। ବୋବାଲ ଲାଗୁଛି, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା କଞ୍ଚା ହେଇଛି, ସିଝା ହେଇନି, କଞ୍ଚା ହେଇଛି ମଟନ ଆମର। ମୁଁ ଖାଇକି ଆପଣଙ୍କୁ କହୁଛି ଟେଷ୍ଟ କୋଉ ଭଳିଆ। ଦେଖନ୍ତୁ, ରାଇସ୍ ଟିକେ ରହିଲା ଆଉ ଟିକେ ଚର୍ବି ରହିଲା। ବୋବାଲ ଲାଗୁଛି। ଆରେ ଦେଖନ୍ତୁ, ଓହୋ, ବୋବାଲ ଲାଗୁଛି, ଯାହା କୁହନ୍ତୁ କିନ୍ତୁ ବୋବାଲ ଲାଗୁଛି। ଦେଖନ୍ତୁ ମଟନ କୋଉ ଭଳିଆ ସିଝିଛି, ପୁରା ଅଲଗା ପ୍ରକାର ସିଝିଛି। ଝୋଳ କିନ୍ତୁ ଗୋଳେଇ ଦେବା, ଆଳୁ ଟିକେ ଚକଟି ଦେବା। ଆପଣମାନେ ଜାଣିଛନ୍ତି ଓଡ଼ିଆ ଖାଇବାର ଏଇଟା ରୀତିନୀତି, ପୁରା ଆଳୁ ଟିକେ ଚକଟା ହେବ। ଏ ଦେଖନ୍ତୁ ମଟନ କେମିତି ସିଝିଛି, ଦେଖନ୍ତୁ, ଏମିତି ନିଆହେବ। ଓହୋ, ବଢ଼ିଆ ଲାଗୁଛି। ଦେଖନ୍ତୁ ମଟନ, ଦେଖନ୍ତୁ କୋଉ ଭଳିଆ ହେଇଛି। ଓହୋ। ତ ଫାଇନାଲ ଦେଖନ୍ତୁ କୋଉ ଭଳିଆ ହେଇଛି ମଟନ, ବୋବାଲ ହେଇଛି। ମଟନ ପିସ୍ ଧୂଆଁ ବାହାରୁଥିବ, ଆପଣମାନେ ଦେଖିପାରୁଥିବେ। ପ୍ରବଳ ଗରମ ଅଛି, ଫିର୍ ବି ପାଟିରେ ପୁରୁଛି, ହାତରେ ଧରି ହେଉନି। ଯାହା କୁହନ୍ତୁ ରେଡ଼ି, ପୁରା ଅଲଗା ପ୍ରକାର ଲାଗୁଛି। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି ଶେଷ ଯାଏଁ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଏବେ, ଦେଖା ହେବି ଆର ବ୍ଲଗ୍ରେ। ଜୟ ଜଗନ୍ନାଥ।